ମାଲଦ୍ୱୀପ ଛାଡ଼ି ସିଙ୍ଗାପୁର ଅଭିମୁଖେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା। କଲମ୍ବୋରେ କର୍ଫ୍ୟୁ, ରାସ୍ତାରେ ପଇଁତରା ମାରୁଛି ଟ୍ୟାଙ୍କ। ପ୍ରଦର୍ଶନକାରୀଙ୍କ କବଳରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମୁକ୍ତ କରିବାକୁ ସେନାର ଉଦ୍ୟମ ଜାରି।
ମହାରାଷ୍ଟ୍ରରେ କମିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 5 ଟଙ୍କା, ଡିଜେଲ ଲିଟର ପିଛା 3 ଟଙ୍କା ହେଲା ଶସ୍ତା। ଜନତାଙ୍କ ହିତକୁ ଦେଖି ଶିନ୍ଦେ ସରକାରଙ୍କ ନିଷ୍ପତ୍ତି।
ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ମୁଖପାତ୍ରଙ୍କ ବିବାଦୀୟ ମନ୍ତବ୍ୟ। ବିଧାନସଭାରେ ହଟ୍ଟଗୋଳ, କଂଗ୍ରେସ ବିଜେପି ସଦସ୍ୟ ମୁହାଁମୁହିଁ। 4ଟା ଯାଏଁ ଗୃହ ମୁଲତବୀ।
ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସମୀକ୍ଷା। 5:30ରେ ବରିଷ୍ଠ ଅଧିକାରୀଙ୍କ ସହିତ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। କାଲିଠୁ ମାଗଣା ବୁଷ୍ଟର ଡୋଜ୍ ନେଇ ପ୍ରସ୍ତୁତି। ସେପଟେ ରାଜ୍ୟରେ 800 ଟପିଲା ଦୈନିକ ସଂକ୍ରମଣ।
ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଶ୍ନପତ୍ର ଲିକ୍ ଘଟଣା ତଦନ୍ତ ପାଇଁ ଗଠନ ହେଲା କମିଟି। ଗତକାଲି ଫିଜିକ୍ସ ପ୍ରଶ୍ନପତ୍ର ଲିକ୍ ନେଇ ଖୁଲାସା କରିଥିଲା ନ୍ୟୁଜ୍ 7। ଆଜି ଏଜୁକେସନ ପେପର ଲିକ୍ ପରେ ପରୀକ୍ଷା ବାତିଲ।
କମିଶନରେଟ୍ ପୋଲିସ ପଞ୍ଝାରେ 5 ହାଇୱେ ଲୁଟେରା। 100ରୁ ଅଧିକ ମୋବାଇଲ, ସୁନା ଗହଣା, 2ଟି ପଲସର ବାଇକ୍ ଜବତ। ରାଜଧାନୀ ସମେତ ଖୋର୍ଦ୍ଧା, କଟକ, ପୁରୀ ରାସ୍ତାରୁ କରୁଥିଲେ ଲୁଟପାଟ।
ଏବଂ ଗାଁରେ ପଶିଲା ଚିଲିକା ପାଣି। ଅରଖକୁଦା ହରଚଣ୍ଡୀ ସାହି ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ପାଣି। ସେପଟେ ବାଲେଶ୍ୱର ତାଳସରୀରେ କୂଳ ଲଙ୍ଘିଲା ସମୁଦ୍ର। 15ରୁ ଅଧିକ ଗାଁ ଲୋକେ ଆତଙ୍କିତ।